ନମସ୍କାର, ଜୟ ଶ୍ରୀରାମ। ଆଜି ରାମମୟ ପୁରା ପରିବେଶ, ସବୁଠି ରାମ ରାମ ଆଉ ରାମ। ରାମଙ୍କୁ ନେଇ ପୁରା ପରିବେଶ ଗୁଞ୍ଜରିତ ହେଉଛି। ଅଯୋଧ୍ୟାର ପରିବେଶ ଯେମିତି, ସାରା ଭାରତର ମଧ୍ୟ ପରିବେଶ ଠିକ୍ ତାଠୁ ଅଧିକା କୁହାଯାଇପାରିବ ପଛକେ, କେଉଁଠି କମ୍ରେ ନୁହେଁ। ଯଦିଓ କରୋନାର ମହାମାରୀ ସମସ୍ତଙ୍କୁ କବଳିତ କରିଦେଇଛି, ଯଦିଓ କରୋନା ସମସ୍ତଙ୍କୁ ଏକ ପ୍ରକାର ଅଣନିଶ୍ୱାସୀ କରିଦେଇଛି, କିନ୍ତୁ ତା ଭିତରେ ଗୋଟେ ଖୁସିର ମୁହୂର୍ତ୍ତ ଆଜି ସମସ୍ତଙ୍କ ପାଖରେ। ବହୁ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି। ଦୀର୍ଘ ବର୍ଷର ପରିଶ୍ରମ, ଦୀର୍ଘ ବର୍ଷର ଉତ୍କଣ୍ଠା, ଦୀର୍ଘ ବର୍ଷର ଯେଉଁ ସ୍ୱପ୍ନ ଥିଲା ତାହା ଆଜି ପୂରଣ ହେବାକୁ ଯାଉଛି। ପ୍ରତିଷ୍ଠିତ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଅସ୍ତିତ୍ୱର ସେଇ ମନ୍ଦିରର ଭିତ୍ତିପ୍ରସ୍ତର। ଆଉ କିଛି ସମୟର ବ୍ୟବଧାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଅଯୋଧ୍ୟାରେ ଯୋଗ ଦେବେ ଏବଂ ସେଠି ପ୍ରତିଷ୍ଠିତ ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ମନ୍ଦିର, ତାର ପ୍ରତିଷ୍ଠା ପାଇଁ ଯେଉଁ ଶିଳା ତାହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଯଦିଓ ପୂର୍ବରୁ ଏ ପ୍ରକ୍ରିୟା ଶେଷ ହୋଇଛି ବୋଲି କୁହାଯାଇପାରିବ, କିନ୍ତୁ ଅନେକ ବାଦ ବିବାଦ ପରେ ସେ ଘଟଣା ଏତେ ଜଟିଳ ହୋଇପଡ଼ିଥିଲା, ତା ଭିତରକୁ ଯିବା ପାଇଁ କୋର୍ଟର ନିର୍ଦ୍ଦେଶର ଆବଶ୍ୟକ ରହିଥିଲା ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ କୋର୍ଟର ନିର୍ଦ୍ଦେଶ ମଧ୍ୟ ଆସିସାରିଛି, ସଂକେତ ସ୍ପଷ୍ଟ ହୋଇସାରିଛି ଏବଂ ସବୁ ବାଦ ବିବାଦ ମଧ୍ୟ ହଟିସାରିଛି। ଯିଏ ଦିନେ ସେଇ ମନ୍ଦିରର ଯେଉଁ ସ୍ଥାନ ପାଇଁ, ଜାଗା ପାଇଁ ପ୍ରତିବାଦ କରୁଥିଲେ, ସିଏ ଆଜି ମଧ୍ୟ ଅତିଥି ହେଇ ଏହି ସମାରୋହରେ ସାମିଲ ହେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ନିର୍ଦ୍ଦେଶ କେବଳ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ହିଁ ସମ୍ଭବ ହୋଇପାରିବ। ଏହାକୁ ନେଇ ଆଜି ଆମର ପୁରା ଦିନ ତମାମ ଏ ପୁରା କାର୍ଯ୍ୟକ୍ରମ ରହିବ। ରାମଙ୍କ ସମ୍ପର୍କରେ ଟିକନିକ ଖବର, ଅଯୋଧ୍ୟାରେ ଘଟୁଥିବା ଅନେକ କିଛି ଘଟଣାର ଟିକନିକ ଦିଗ ଆମେ ଆପଣଙ୍କ ଆଗରେ ପହଞ୍ଚେଇବୁ। କେବଳ ଏଇଠୁ ବସିକି ଆମେ କଥା କହିବୁ ନାହିଁ। ଆମର ପ୍ରତିନିଧି ଅଯୋଧ୍ୟାରେ ଉପସ୍ଥିତ ଅଛନ୍ତି ଦେବୀପ୍ରସାଦ ମହାନ୍ତି। ଲଗାତାର ଭାବେ ଅଯୋଧ୍ୟାର ଟିକନିକ ଖବର, କ'ଣ ଘଟୁଛି, କ'ଣ ଘଟଣା ରହିଛି, ତା ଉପରେ ମଧ୍ୟ ନଜର ରଖିଛନ୍ତି। ସେ ସବୁର ଚିତ୍ର ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଜି ଦିନ ତମାମ ଆମେ ବଡ଼ ବଡ଼ ଖବର ବି ତ ଆସିବ ନିଶ୍ଚିତ, ତାକୁ ମଧ୍ୟ ସ୍ଥାନିତ କରିବୁ, କିନ୍ତୁ ଏଥିସହିତ ଆଜି ଗୁରୁତ୍ୱ ରହିବ ରାମଙ୍କ ପାଇଁ, କାରଣ ଆଜି ରାମଙ୍କ ଦିନ, ରାମମୟ ଅଯୋଧ୍ୟା। ଆଜି ସେଇ ମୁହୂର୍ତ୍ତ ପହଞ୍ଚି ସାରିଛି, ବହୁ ପ୍ରତୀକ୍ଷିତ ସେଇ ମୁହୂର୍ତ୍ତ ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିରର ଭୂମିପୂଜନ ଅନୁଷ୍ଠିତ ହେବ। ଆଉ କିଛି ସମୟର ବ୍ୟବଧାନ ଭିତରେ ସେହି ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ରାମଲାଲା ତାଙ୍କର ପ୍ରତିଷ୍ଠିତ ମନ୍ଦିର ଭିତରକୁ ଆସିବେ। ଏ ସମ୍ପର୍କରେ ସବୁକିଛି ଖବର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ। କିନ୍ତୁ ଏଇ ଖବର ଆରମ୍ଭ କରିବା ପୂର୍ବରୁ, ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଯିବା ଶ୍ରୀରାମଚନ୍ଦ୍ରଙ୍କର ଏକ ସୁମଧୁର ଭଜନ ଶୁଣିବାର ସେ ଯେଉଁ ସୁଯୋଗକୁ ହାତଛଡ଼ା କେବେ ବି କରିବାନି। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି, ଭଜନ ଯେଉଁମାନେ ପରିବେଷଣ କରିବେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଣ୍ଠଶିଳ୍ପୀ ସନ୍ଦୀପ ଅଛନ୍ତି ଆମ ସହିତ। ସିଧାସଳଖ ସନ୍ଦୀପଙ୍କ ପାଖକୁ ଯିବା ଏବଂ ଆଜିର ଏଇ ଶୁଭ ମୁହୂର୍ତ୍ତର ସେଇ ଭଜନରୁ ହିଁ ଆରମ୍ଭ କରିବା।
पायो जी मैंने राम रतन धन पायो, पायो जी मैंने राम रतन धन पायो, पायो जी मैंने वस्तु अमोलिक दी मेरे सदगुरु, वस्तु अमोलिक दी मेरे सदगुरु, कृपा कर अपनायो, पायो जी मैंने कृपा कर अपनायो, पायो जी मैंने राम रतन धन पायो, पायो जी मैंने राम रतन धन पायो। जन्म जन्म की पूंजी पाए, जन्म जन्म की पूंजी पाए, जग में सभी को जी मैंने जग में सभी को भायो पायो जी मैंने राम रतन धन पायो पायो जी मैंने राम रतन धन पायो। खर्च न छूटे चोर न लूटे, खर्च न छूटे चोर न लूटे, दिन दिन बढ़त सवायो पायो जी मैंने दिन दिन बढ़त सवायो पायो जी मैंने राम रतन धन पायो पायो जी मैंने राम रतन धन पायो। मीरा के प्रभु गिरधर नागर, मीरा के प्रभु गिरधर नागर, हरस हरस जस गायो पायो मैंने हरख हरख यस गायो पायो जी मैंने राम रतन धन पायो पायो जी मैंने राम रतन धन पायो। वस्तु अमोलिक दी मेरे सदगुरु, वस्तु अमोलिक दी मेरे सदगुरु, कृपा कर अपनायो पायो जी मैंने कृपा कर अपनायो पायो जी मैंने राम रतन धन पायो पायो जी मैंने राम रतन धन पायो पायो जी मैंने राम रतन धन पायो पायो जी मैंने राम रतन धन पायो। धन्यवाद।